ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ଓ ନୃତ୍ୟ ନିର୍ଦ୍ଦେଶକ। ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହିଁବୁ, ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟ ଜଣେ ଓଡ଼ିଆ ସିନେ ଅଭିନେତା ଏବଂ ନୃତ୍ୟ ନିର୍ଦ୍ଦେଶକ। ପ୍ରଥମ Oh my God! Let's go big hand, a huge round of applause for Mr. Pragya Ranjan Chaliha, the outstanding comedian of Odia cine industry, Odia movie industry, Odia TV industry, and Odia digital entertainment industry. ସବୁ ଜାଗାରେ ସେ ଛାଇ ଯାଇଛନ୍ତି। Let's go big hand, a huge round of applause for Pragya Ranjan Khatua, the legendary comedian and the comedian of Odia cinema industry. It's a proud moment, very special moment.
ନମସ୍କାର ସମସ୍ତଙ୍କୁ। ମୁଁ ନମସ୍କାର କରୁଛି। ମୁଁ ବଡ଼ ଏତେ ଖୁସି ଯେ ମୋ ଆଖିରେ ପାଣି ବାହାରିଯିବ। ଆକ୍ଚୁଆଲି ମୁଁ ଏତେ ଖୁସି ଯେ ବର୍ଣ୍ଣନା କରିପାରୁନି। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ 58 ମସିହାଠୁ ଚଳଚ୍ଚିତ୍ର ଅଭିନୟ କରି ଆସୁଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଅଧିକ କିଛି କହିକି ଲାଭ ନାହିଁ। ଆପଣମାନେ ଯଦି ସମ୍ମାନ ଦେଇଛନ୍ତି ଆଉ ମୁଁ ଚିରକୃତଜ୍ଞ। ମୁଁ କେବେ ଜୀବନରେ ଭୁଲି ପାରିବିନି। ମୁଁ ଏ ବୟସରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମସ୍ତଙ୍କୁ ମୁଁ ନମସ୍କାର, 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 ନମସ୍କାର ଜଣାଉଛି। ଧନ୍ୟବାଦ।
ନମସ୍କାର, ମୁଁ ରମେଶ ବାରିକ, ଫିଲ୍ମ ପ୍ରଡ୍ୟୁସର।
ଆଜିର କାର୍ଯ୍ୟକ୍ରମ କ'ଣ, କେଉଁମାନଙ୍କୁ କେମିତି ଆୱାର୍ଡ଼ ମିଳିଲା?
ଆମର ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଇଭେଣ୍ଟ ଷ୍ଟାର୍ଟ ହେଇଛି, ତ ଆଗକୁ ଆୱାର୍ଡ଼ ଅଛି। ବର୍ଷା ଅଛି ବେଷ୍ଟ ହିରୋଇନ୍, ବର୍ଷା ଅଛନ୍ତି, ବାବୁସାନ best hero. So first time Swaraj ପାଉଛି ବେଷ୍ଟ ହିରୋ ଏଥର। ତ ଅଛନ୍ତି ସବୁ, ପ୍ରାୟ ଅଲ୍ ଆର୍ଟିଷ୍ଟ ବି ପାଉଛନ୍ତି। ବର୍ଷା, ଅରିନ୍ଦମ, ଆମର ଅର୍ଚିତା, ସବ୍ୟସାଚୀ, ଏଭ୍ରି ୱାନ୍ ଆୱାର୍ଡ଼ ପାଉଛନ୍ତି ଆଜି। ସମୁଦାୟ 46ଟା ଆୱାର୍ଡ଼ ଆମେ ରଖିଛୁ ଏଥର। ଆଉ ସବୁଠୁ ରଖୁଛୁ ବଡ଼ କଥା, ଏଥର ଆମେ ଯେଉଁ ବହୁତ ଦିନ ଆର୍ଟିଷ୍ଟ, ବହୁତ ପୁରୁଣା ଆର୍ଟିଷ୍ଟ ଜଣକୁ ଆମେ ଖୋଜିକି ପାଇଲୁ, ଶ୍ୟାମଳେନ୍ଦୁ ସାର୍ଙ୍କୁ। ଆମେ ତାଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ତ ବହୁତ ଖୁସି ଲାଗୁଛି। ଦେଖିଲେ ସେ କେମିତି କାନ୍ଦି ପକେଇଲେ ଏ ଆୱାର୍ଡ଼ ପାଇକି। ସେ ନିଜକୁ ବହୁତ ଗର୍ବ କଲେ। ତାକୁ କେହି ରେକଗ୍ନାଇଜ୍ କରିନଥିଲେ। ସେ ବହୁତ କାମ କରିଛନ୍ତି। 58 ଫିଲ୍ମ କରି କଲା ପରେ ମଧ୍ୟ ଲୋକ ଆୱାର୍ଡ଼ ଦେଇନଥିଲେ। ଆମେ ଦେଲା ପରେ ସେ ବହୁତ ଇମୋସନାଲ୍ ହେଇଗଲେ। ତ ବହୁତ ଖୁସି ଲାଗିଲା ସେ ଦେଖିକି। ଆକ୍ଚୁଆଲି ସେ ଖୁସିରେ କାନ୍ଦ, ଦୁଃଖରେ ନୁହଁ। ତ ଏତିକି କହିବି, ଆଜିର ଶୋ ବହୁତ ଭଲ ହେବାକୁ ଯାଉଛି। ଆସନ୍ତା ବର୍ତ୍ତମାନ ସବୁ ଆର୍ଟିଷ୍ଟ ଅନ୍ the we ଆସୁଛନ୍ତି। ଆମର ଗୁଡ଼େ ଅଛି ପରଫର୍ମାନ୍ସ, ସବୁ ଭଲ ଭଲ ଆର୍ଟିଷ୍ଟ ପରଫର୍ମାନ୍ସ କରିବେ। ତ ମୁଁ ଚାହିଁବି ସମସ୍ତେ ରହିକି ସେସବୁ ଟିକେ ଫୁଟେଜ୍ ଦେଖାନ୍ତୁ, ଟିକେ ଲୋକ ଜାଣନ୍ତୁ।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ କୋଭିଡ଼ ଦ୍ୱାରା 2 ବର୍ଷ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆଜି 2 ବର୍ଷର ଗ୍ୟାପ୍ ପରେ ଯେତେବେଳେ କୌଣସି ଫଙ୍କସନ୍ ହେଉଛି, ପ୍ରଥମେ ବହୁତ ଭଲ ଲାଗୁଛି। ଧନ୍ୟବାଦ ଦେବି ଷ୍ଟାର ଫିଲ୍ମ ଆୱାର୍ଡ଼ର କର୍ମକର୍ତ୍ତାମାନେ, ଯେଉଁମାନେ ଏଇଭଳି ଏକ ଫଙ୍କସନ୍ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହୋଇଛି, ଯେଉଁଥିରେ କି ନୂଆ କଳାକାରମାନଙ୍କୁ ପ୍ରମୋଟ୍ କରାଯିବ, ସେମାନଙ୍କୁ ଏନକରେଜମେଣ୍ଟ ମିଳିବ। ଆଉ ଯେଉଁମାନେ ଜୀବନ ଭରି ସାଧନା କରିଛନ୍ତି କଳା କ୍ଷେତ୍ରରେ, ସେମାନଙ୍କୁ ଆପଣ ଦେଖନ୍ତୁ, ତାଙ୍କ ଭିତରୁ ମଧ୍ୟ ଜଣକୁ ଚୁଜ୍ କରାଯାଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ।
ସମସ୍ତେ କହିବାକୁ ଗଲେ ଗୋଟେ ଡୁପ୍ଲିକେସି ଭିତରେ ଚାଲିଲୁ। ବହୁତ ବର୍ଷ ହେଲାଣି ଆମେ ଚାଲିଛୁ। କୋଭିଡ଼ ପରେ ପରେ ଆସ୍ତେ ଆସ୍ତେ ହଲ୍ ଫଲ୍ର ଯେଉଁ ବି ଅସୁବିଧା ହେଲା, ଏ ହେଲା, ଆଉ ଲୋକମାନେ, ଦର୍ଶକ ଆସ୍ତେ ଆସ୍ତେ ଗୋଟେ ଅଲଗା ପ୍ରକାର ମାହୋଲ ଦେଖିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ଶିକ୍ଷିତ ପିଲା, ବହୁତ ଭଲ ପିଲା, ବହୁତ ଜାଣୁଥିବା ପିଲା ବର୍ତ୍ତମାନ ଫିଲ୍ଡକୁ ଆସିଲେଣି। ଆଉ ମୋର ଆଶା ଆଉ ବିଶ୍ୱାସ, ଏଇ ଅଳ୍ପ କିଛି ଦିନ ଭିତରେ ଆମେ କ'ଣ, ଦର୍ଶକ ବହୁତ ଭଲ ଭଲ କଥା। ଆଜି ବି ମୁଁ ଗୋଟେ ଫିଲ୍ମର ସୁଟିଂ ସକାଳେ କରୁଥିଲି ହରିହର ମହାପାତ୍ରଙ୍କ ନିର୍ଦ୍ଦେଶନାରେ, ତ କାଳିଆ, ଏତେ ଅରିଜିନାଲ୍ ଗପ। ତ ମୋତେ ଲାଗୁଛି ଆସ୍ତେ ଆସ୍ତେ ଏଇଗୁଡ଼ାକ ଆସିଲାଣି ଆଉ ବହୁତ କମ୍ ଦିନରେ ଦର୍ଶକ ଏସବୁ ଦେଖିପାରିବେ ଆଉ ଖୁସି ବି ହେବେ।